7 ଡିସେମ୍ବର 1941, ଏହା ଇତିହାସର ସେହି ଶେଷ ଦିନ ଥିଲା, ଯେବେଠାରୁ ଦୁନିଆର ନକ୍ସା ସବୁଦିନ ପାଇଁ ବଦଳିବାକୁ ଯାଉଥିଲା। ୟୁଏସ୍ ନେଭିର କ୍ୟାମ୍ପରେ ଗୋଟେ ବିପଦ ମାଡ଼ି ଆସୁଥିଲା, ଯାହାର ଆକଳନ କେହି ବି କରିନଥିଲେ। ବ୍ୟାଟେଲ ସିପ୍ରେ ଥିବା ଜଣେ ଆଫ୍ରିକାନ୍ ଆମେରିକାନ୍ ସୈନ୍ୟ ଡୋରିସ୍ ମିଲର ସକାଳ ହେଲା ମାତ୍ରେ ନାସ୍ତା ଅଫର୍ କରିଥାଏ ଏବଂ ଏହାପରେ ତାର ଲଣ୍ଡ୍ରି କଲେକ୍ସନ୍ କାମରେ ଲାଗିଯାଏ। ସକାଳ 7ଟା ବାଜି 57 ମିନିଟ୍ରେ ଡୋରିସ୍କୁ ଗୋଟେ ସାଇରନ୍ ଶୁଣାଗଲା। ସେହି ସାଇରନ୍ ବୋଧେ କେହି ବି ସେଲର ନିଜ ସର୍ଭିସ୍ ପିରିୟଡ଼ରେ ଶୁଣିବାକୁ ଚାହାନ୍ତି ନାହିଁ। ସେ ଜଲ୍ଦି ହିଁ ବାହାରକୁ ଆସେ ଏବଂ ଆକାଶକୁ ଦେଖି ବିଚଳିତ ହୋଇଯାଏ କି ପୁରା ଆକାଶ ଜାପାନିଜ ବମ୍ବର ଏୟାରକ୍ରାଫ୍ଟରେ ଭରି ଯାଇଥିଲା। ଦେଖୁ ଦେଖୁ ହିଁ ଜାପାନିଜ ଏୟାରକ୍ରାଫ୍ଟ ବାଛି ବାଛି ଆମେରିକାନ ସିପ୍କୁ ଧ୍ୱଂସ କରିବା ଆରମ୍ଭ କରିଦେଲେ। ଏହି ଆକ୍ରମଣ ପର୍ଲ ହର୍ବର ବେସ୍ରେ କରାହେଇଥିଲା ଏବଂ ଆଜି ଆମେ ଜାଣିବା କି ଜାପାନ ଆମେରିକା ଭଳି ଦେଶ ଉପରେ ଆକ୍ରମଣ କରିବାର ଏତେ ବଡ଼ ସାହସ କାହିଁକି କଲା, ଡୋରିସ୍ ମିଲର ନାମରେ ଜଣେ ଆଫ୍ରିକାନକୁ ସବୁଠାରୁ ବଡ଼ ଆୱାର୍ଡ଼ କାହିଁକି ମିଳିଲା ଏବଂ ଆମେରିକା ଜାପାନରେ ନ୍ୟୁକ୍ଲିୟର ହାମଲା କାହିଁକି କରିଥିଲା। ନମସ୍କାର ଆଜ୍ଞା, ଆପଣମାନେ ଦେଖୁଛନ୍ତି ବିରଗାମ ଇନ୍ସପାୟାର୍ଡ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଏହି ଇଣ୍ଟରେଷ୍ଟିଂ କାହାଣୀର ଆରମ୍ଭ 1941ରେ ହୋଇଥିଲା, ଯେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଚାଇନାକୁ ବଞ୍ଚାଇବା ପାଇଁ ନିଜର ସବୁ ତାକତ ଲଗେଇ ଦେଇଥିଲା। ଆଜ୍ଞା ହଁ, ସେହି ଚାଇନା ଯାହା ବିରୋଧରେ ଆଜି ଆମେରିକା ଖୋଲାଖୋଲି କହିଥାଏ। କିଛି ଏମିତି ହେଇଥିଲା କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର 3 ବର୍ଷ ବିତି ଯାଇଥିଲା, ଯେଉଁଥିରେ ଗୋଟେ ସାଇଡ଼୍ରେ ଜର୍ମାନୀ ଏବଂ ଇଟାଲୀ ଥିଲେ, ଆଉ ଗୋଟେ ସାଇଡ଼୍ରେ ବ୍ରିଟେନ, ନେଦରଲାଣ୍ଡ ଏବଂ ଫ୍ରାନ୍ସ ଥିଲେ। ଏହି ଯୁଦ୍ଧରେ ଆମେରିକାର କୌଣସି ପାର୍ଟ ଥିଲାନି। ଆମେରିକା ପୁରା ନ୍ୟୁଟ୍ରାଲ ଥିଲା, କାହିଁକିନା ପ୍ରଥମ ବିଶ୍ୱଯୁଦ୍ଧର କ୍ଷତି କାରଣରୁ ଆମେରିକା ନିଜକୁ ୟୁରୋପ ଏବଂ ଏସିଆର ହେଉଥିବା ଯୁଦ୍ଧରୁ ପୁରା ଅଲଗା ରଖିବାକୁ ଚାହୁଁଥିଲା। କିନ୍ତୁ ଗୋଟେ ଦେଶ ଏମିତି ଥିଲା, ଯିଏକି ଆମେରିକାକୁ ସବୁବେଳେ ସତଉଥିଲା। ସେ ଥିଲା ଜାପାନ। ଜାପାନ ପାଖରେ ନ୍ୟାଚୁରାଲ ରିସୋର୍ସ କମ୍ ହେବା କାରଣରୁ ସେ ନିଜର ପାଖ ପଡ଼ୋଶୀ ଦେଶ ଉପରେ ଧଡ଼ାଧଡ଼ କବ୍ଜା ଜମାଉଥିଲା, ଯାହାକି ତାର ନ୍ୟାଚୁରାଲ ରିସୋର୍ସର ଡିମାଣ୍ଡ ପୂରା କରିପାରୁ। କୋରିଆ, ତାଇୱାନ ଏବଂ ଚାଇନାର କିଛି ଜାଗାରେ ଜାପାନ କବ୍ଜା କରି ନେଇଥିଲା। ପେସିଫିକ୍ ଓସିଆନରେ ବି ଫିଲିପିନ୍ସ, ମାଲେସିଆ ଏବଂ ଇଣ୍ଡୋନେସିଆ ଉପରେ ବି ତାର ନଜର ଥିଲା। କିନ୍ତୁ ମସଲା ଏହା ଥିଲା କି ମାଲେସିଆ କଲୋନି ଥିଲା, ଇଣ୍ଡୋନେସିଆ ନେଦରଲାଣ୍ଡର ଏବଂ ଫିଲିପିନ୍ସ ନ୍ୟୁଟ୍ରାଲ ରହିଥିବା ଆମେରିକାର କଲୋନି ଥିଲା। ଏହି ଦେଶକୁ ଜାପାନ ଦ୍ୱାରା କବ୍ଜା କରିବା ବିଲକୁଲ ବି ଠିକ୍ ଲାଗୁନଥିଲା, କାହିଁକିନା ଜାପାନ ପଛରେ ହିଟଲରର ହାତ ଥିଲା ଏବଂ ହିଟଲର ବ୍ରିଟେନ ଏବଂ ଆମେରିକାର ଦୁଶ୍ମନ ଥିଲା। ଜାପାନର ଏହି ହରକତ ଦେଖି 1941 ଜୁଲାଇରେ ଆମେରିକା ଜାପାନକୁ ତେଲ ସପ୍ଲାଏ ବନ୍ଦ କରିଦେଲା। ଜାପାନ ପାଖରେ ନିଜର ତେଲ ନଥିଲା, ତ ତାର 80% ତେଲ ଆମେରିକା ଠାରୁ ହିଁ ଇମ୍ପୋର୍ଟ କରୁଥିଲା। ଆମେରିକା ଜାପାନ ସାମ୍ନାରେ ଏହି କଣ୍ଡିସନ ରଖିଲା କି ପ୍ରଥମେ ତାକୁ ଚାଇନାରେ ତାର କବ୍ଜା ଛାଡ଼ିବା ପାଇଁ ପଡ଼ିବ, ତାପରେ ତାକୁ ତେଲ ଦିଆଯିବ। ଜାପାନ ପାଇଁ ଏହା ଗୋଟେ ମୁସ୍କିଲ ଫଇସଲା ଥିଲା। ଗୋଟେ ପଟେ ଯଦି ସେ ଚାଇନାରୁ ତାର କବ୍ଜା ଛାଡ଼ିଦିଏ, ତ ପୁରା ଦୁନିଆ ଭାବିବ କି ତାକୁ ହିଟଲର ସପୋର୍ଟ ମିଳିଲା ପରେ ବି ଆମେରିକା ସାମ୍ନାରେ ତାର ମୁଣ୍ଡ ନୋଇଦେଲା। ଆଉ ଗୋଟେ ପଟେ ଥିଲା ଅଏଲ, ଯାହା ବିନା ଜାପାନ ଏମିତି ହିଁ କମଜୋର ହୋଇଯିବ। ଜାପାନ ଫଇସଲା କଲା କି ସେ ଚାଇନାରୁ ତାର କବ୍ଜା ହଟେଇବ ନାହିଁ, ବରଂ ସେ ପ୍ଲାନ୍ ବନେଇଲା କି ସେ ତେଲ ପାଇଁ ଇଣ୍ଡୋନେସିଆ ଉପରେ କବ୍ଜା କରିବ। କିନ୍ତୁ ଏହି କାମ ଏତେ ସହଜ ନୁହେଁ। ଯେମିତିକି ଆମେ ଆଗରୁ ଜାଣିଛେ, ଇଣ୍ଡୋନେସିଆ ନେଦରଲାଣ୍ଡର କଲୋନୀ ଥିଲା ଏବଂ ସେଠି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଜରୁରୀ ଥିଲା କି ପ୍ରଥମେ ଫିଲିପିନ୍ସ ଉପରେ କବ୍ଜା କରାଯାଉ, ଯାହାକି ଆମେରିକାର କଲୋନୀ ଥିଲା। ଜାପାନକୁ ଭଲ ଭାବରେ ଜଣାଥିଲା କି ଯଦି ସେ ଫିଲିପିନ୍ସ ଉପରେ ଆକ୍ରମଣ କରେ, ତ ତାର ଜବାବ ପେସିଫିକ୍ ଓସିଆନରେ ଥିବା ଆମେରିକାର ନେଭାଲ ବେସ୍ ପର୍ଲ ହର୍ବରରୁ ଦିଆଯିବ। କିନ୍ତୁ ଜାପାନ ପାଖରେ ଏବେ ଅଏଲର ରିଜର୍ଭ ତୀବ୍ର ଗତିରେ ହ୍ରାସ ପାଉଥିଲା ଏବଂ ସେମାନଙ୍କ ପାଖରେ ଆକ୍ରମଣ କରିବାର ଛଡ଼ା ଆଉ କୌଣସି ଅପସନ୍ ନାହିଁ। ଫିଲିପିନ୍ସ ଉପରେ ନୁହେଁ, ବରଂ ପର୍ଲ ହର୍ବର ଉପରେ। ଜାପାନିଜ ମିଲିଟାରୀ ଫଇସଲା କଲେ କି ସେମାନେ ପର୍ଲ ହର୍ବର ଉପରେ ଗୋଟେ ସରପ୍ରାଇଜ ଆଟାକ୍ କରି ପୁରା ବେସ୍କୁ ହିଁ ଉଡ଼େଇ ଦେବେ, ଯାହାଦ୍ୱାରା ଜାପାନ ସହଜରେ ଫିଲିପିନ୍ସ ଉପରେ କବ୍ଜା କରିପାରିବ। ଜାପାନ ଚୁପଚାପ ଏବେ ପର୍ଲ ହର୍ବର ଉପରେ ଆଟାକ୍ କରିବାର ପ୍ରସ୍ତୁତିରେ ଲାଗି ପଡ଼ିଲା। ସେ ତାର ଫ୍ଲିଟ୍ ପ୍ରସ୍ତୁତି କରିବା ଆରମ୍ଭ କରିଦେଲା, ଯେଉଁଠି ଦୁଇଟି ବ୍ୟାଟେଲ ସିପ୍, 39ଟି ସବମରିନ୍, 30ଟି ଡିଷ୍ଟ୍ରୟାର ଏବଂ 414ଟି ବମ୍ବର ଏୟାରକ୍ରାଫ୍ଟ। ଏହି ଏୟାରକ୍ରାଫ୍ଟକୁ ଛଅଟି ଏୟାରକ୍ରାଫ୍ଟ କ୍ୟାରିଏଜ ଦ୍ୱାରା ପର୍ଲ ହାର୍ବର ପାଇଁ ରାବାନା କରାଗଲା। ଆଉ ଗୋଟେ ପଟେ ଯଦି ପର୍ଲ ହର୍ବର ଉପରେ ଥିବା ଆମେରିକାନ ସୈନ୍ୟର ଆକଳନ କରାଯାଏ, ତ ସେଠି ଆଠଟି ବ୍ୟାଟେଲ ସିପ୍, ପାଞ୍ଚଟି ଆଣ୍ଟି ଏୟାରକ୍ରାଫ୍ଟ ସିପ୍, ଚାରୋଟି ସବମରିନ୍ ଏବଂ 390ଟି ଏୟାରକ୍ରାଫ୍ଟ ଥିଲା। ଦେଖିବାକୁ ଗଲେ ଆମେରିକା ଉପରେ ଜାପାନର ଆକ୍ରମଣକୁ ନାକାମ ବନେଇବା ପାଇଁ ଆମେରିକା ପାଖରେ ସଫିସିଏଣ୍ଟ ଫୋର୍ସ ଥିଲେ। କିନ୍ତୁ ଜରୁରୀ ଏହା ଥିଲା କି ସେମାନଙ୍କୁ ଆଗରୁ ଏହି ଆକ୍ରମଣର ସୂଚନା ମିଳିଯାଉ। କିନ୍ତୁ ଜାପାନ ସବୁଆଡ଼ୁ ଏହି ଆଟାକକୁ ସିକ୍ରେଟ ରଖିବାକୁ ଚାହୁଁଥିଲା। ସେଇଥିପାଇଁ ଜାପାନିଜ କମାଣ୍ଡୋ ଫଇସଲା କଲେ କି ସେ କୌଣସି ପ୍ରକାର ୱାୟାରଲେସ୍ ଫୋନ୍ରୁ ଦୂରେଇ ରହିବେ। ଜାପାନରୁ ବାହାରିଥିବା ଫୋର୍ସ ପାଖାପାଖି 8000 କିଲୋମିଟର ଯାତ୍ରା ପୂରା କରି ଏବେ ପର୍ଲ ହର୍ବରରୁ କେବଳ 370 କିଲୋମିଟର ଦୂରରେ ଥିଲେ ଏବଂ ଏହା ସେହି ପଏଣ୍ଟ ଥିଲା ଯେଉଁଠୁ ଏୟାରକ୍ରାଫ୍ଟକୁ ଆକ୍ରମଣ କରିବା ପାଇଁ ଟେକଅଫ୍ କରାଗଲା। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧର ସବୁଠାରୁ ବଡ଼ ଆକ୍ରମଣ ହେବାର ଥିଲା, ଯେଉଁଠି ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ବି ସାମିଲ ହିଁ ଥିଲା ନାହିଁ।
7 ଡିସେମ୍ବର 1941ର ସକାଳ 7ଟା ବାଜି 57 ମିନିଟ୍ରେ 350 ଜାପାନିଜ ଏୟାରକ୍ରାଫ୍ଟ ପର୍ଲ ହାର୍ବରରେ ଦୁଇଟି ଅଲଗା ଅଲଗା ଗ୍ରୁପ୍ ଆକ୍ରମଣ କରିଦେଲେ। ଆମେରିକା, ଯିଏ ଏହି ଆକ୍ରମଣରେ ବିଲକୁଲ ଅଜଣା ଥିଲା, ସେମାନେ ବିଚଳିତ ହୋଇଗଲେ। ଜାପାନିଜ ଏୟାରକ୍ରାଫ୍ଟର ପ୍ରଥମ ଗ୍ରୁପ୍ ଗୁଳିର ବର୍ଷା ଆରମ୍ଭ କଲେ। 45 ମିନିଟ୍ ପର୍ଯ୍ୟନ୍ତ ପର୍ଲ ହାର୍ବର ଉପରେ ହାମଲା କରିଚାଲିଲେ ଏବଂ ଚାଲିଗଲେ। ପ୍ରଥମେ ତ ଏହା ଲାଗିଲା କି ଆକ୍ରମଣ ସରିଗଲା, କିନ୍ତୁ 10 ମିନିଟ୍ ପରେ ଜାପାନିଜ ଏୟାରକ୍ରାଫ୍ଟର ଆଉ ଗୋଟେ ଗ୍ରୁପ୍ ଆସିଲା ଏବଂ ବଞ୍ଚିଥିବା ନେଭାଲ ବୋଟକୁ ବି ଗୁଳି ବର୍ଷା କରି ଧ୍ୱଂସ କରିଦେଲା। ପୁରା 1 ଘଣ୍ଟା 15 ମିନିଟ୍ର ଏହି ଆକ୍ରମଣ ଜାରି ରହିଲା ଏବଂ ଜାପାନର ପାଲା ସବୁଆଡ଼ୁ ଭାରି ଥିଲା। ଆମେରିକାର 20ଟି ଭେସେଲ, 8ଟି ବେଟେଲ ସିପ୍ ଏବଂ 300ରୁ ବି ଅଧିକ ପ୍ଲେନ୍କୁ ବି ଧ୍ୱଂସ କରିଦେଲେ। ମାଟିକୁ ନିଆଁ ଏବଂ ଆକାଶକୁ କଳା ଧୂଆଁର ବାଦଲରେ ଲୁଚେଇ ଦେଲା। ଏହା ମଧ୍ୟରେ ଆମେରିକାର ଗୋଟେ ବେଟେଲ ସିପ୍ରେ ଆଫ୍ରିକାନ ଆମେରିକାନ ସୈନ୍ୟ ଡୋରିସ୍ ମିଲର ବି ଥିଲେ, ଯାହା କଥା ଆମେ ଭିଡ଼ିଓ ଆରମ୍ଭରୁ କହୁଥିଲେ। ଲଣ୍ଡ୍ରି କଲେକ୍ସନ ସମୟରେ ଡୋରିସ୍କୁ ଗୋଟେ ସାଇରନ୍ ଶୁଣାଯାଏ। ଏହି ଖୌଫନାକ ସାଇରନ୍ ଶୁଣି ଯେବେ ସେ ବାହାରକୁ ଆସି ଦେଖେ ତ ଗୋଟେ ଜାପାନିଜ ଟର୍ପିଡୋ ମିସାଇଲ ତାଙ୍କ ସିପ୍ରେ ପଡ଼ିଲା, ଯାହାଦ୍ୱାରା କ୍ୟାପ୍ଟେନ୍ ସହିତ ବହୁତ ସିପାହୀ ଜଖମି ହୋଇଗଲେ। ଡୋରିସ୍ ଏକଲା ହିଁ ସେମାନଙ୍କୁ ସେଫ୍ ଜାଗାକୁ ସିଫ୍ଟ କଲେ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ମେସିନ୍ ଗନ୍ ପାଖକୁ ଯାଇ ନିଜେ ଜାପାନିଜ ଏୟାରକ୍ରାଫ୍ଟକୁ ପାଲଟ ବାର କଲା। ସେ ବିନା ଟ୍ରେନିଂରେ ଟୋଟାଲ ଛଅଟି ଜାପାନିଜ ଏୟାରକ୍ରାଫ୍ଟକୁ ମାରି ଧ୍ୱଂସ କଲା, ଯାହାକି ଏହି ହାମଲାରେ ଜାପାନର ଟୋଟାଲ 29ଟି ଏୟାରକ୍ରାଫ୍ଟ ଧ୍ୱଂସ ହୋଇଯାଇଥିଲା। ଡୋରିସ୍ ମିଲର ପ୍ରଥମ ଆଫ୍ରିକାନ ଆମେରିକାନ ଥିଲା, ଯାହାକୁ ଏହାପରେ ନେଭି କ୍ରସ୍ ଦିଆଯାଇଥିଲା। ଏହି ଆୱାର୍ଡ ୟୁଏସ୍ ନେଭିର ସବୁଠାରୁ ବଡ଼, ୟୁନାଇଟେଡ୍ ଷ୍ଟେଟ୍ର ମେଡାଲ ଅଫ୍ ଅନର ପରେ ଦ୍ୱିତୀୟ ସବୁଠାରୁ ବଡ଼ ମେଡାଲ ଥିଲା। 1 ଘଣ୍ଟା 15 ମିନିଟ୍ର ଆକ୍ରମଣ ହେବା ପରେ ଜାପାନିଜ ଏୟାରକ୍ରାଫ୍ଟ ଫେରିଗଲେ, କିନ୍ତୁ ସେମାନେ ଏବେ ଆମେରିକାକୁ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଠେଲି ଦେଇଥିଲେ। ସେହି ଆମେରିକା ଯିଏ ଏହି ଆକ୍ରମଣ ପୂର୍ବରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହିଁ ଥିଲା ନାହିଁ। ଆମେରିକା ପର୍ଲ ହାର୍ବର ଉପରେ ଆକ୍ରମଣର ଗୋଟେ ଦିନ ପରେ ହିଁ ଜାପାନକୁ ଏହାର ପଲଟ ଜବାବ ଦେବା ପାଇଁ ଫଇସଲା କଲା ଏବଂ ତାଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଦେଲା। ଏବେ 3 ମାସ ପର୍ଯ୍ୟନ୍ତ ଆମେରିକା ତାର ନେଭାଲ ବେସ୍କୁ ଆଉଥରେ ରିଷ୍ଟୋର କରିବାକୁ ଲାଗି ପଡ଼ିଲା। ଯେଉଁ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା, ତାକୁ ବାହାରକୁ ବାହାର କରାଗଲା ଏବଂ ରିପେୟାର କରାଗଲା ଏବଂ 4 ମାସ ପରେ ଆମେରିକା ଜାପାନ ଉପରେ ସେମିତି ହିଁ ଆକ୍ରମଣ କଲା, ଯେମିତି ସେମାନେ ପର୍ଲ ହାର୍ବର ଉପରେ କରିଥିଲେ। ଏପ୍ରିଲ 1942ରେ ଆମେରିକା ଜାପାନର କ୍ୟାପିଟାଲ ଟୋକିଓରେ ବୋମ୍ର ବର୍ଷା କରିଦେଲା। ଏହା ଆମେରିକା ଦ୍ୱାରା କରାଯାଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରଥମ ଆକ୍ରମଣ ଥିଲା, କିନ୍ତୁ ଏହାପରେ ଆମେରିକା ଆଉ ପଛକୁ ଫେରି ନାହିଁ। ଆଗକୁ 4 ବର୍ଷ ଧରି ଜାପାନ ଏବଂ ଆମେରିକାର ଲଢ଼େଇ ଚାଲିବାକୁ ଲାଗିଲା, ଯେଉଁଠି ଏବେ ଆମେରିକାର ପାଲା ଭାରି ଥିଲା। ଜାପାନ ଏହି ଯୁଦ୍ଧରେ ବହୁତ କମଜୋର ହୋଇଯାଇଥିଲା, କିନ୍ତୁ କୌଣସି ପ୍ରକାର ହାର ମାନୁନଥିଲା, ଆମେରିକା ସାମ୍ନାରେ ସେଲେଣ୍ଡର କରୁନଥିଲା। ଶେଷରେ ଅଗଷ୍ଟ 1945ରେ ଆମେରିକା ଜାପାନ ବିରୋଧରେ ନିଜର ଶେଷ ଅସ୍ତ୍ର ବ୍ୟବହାର କରିଦେଲା। 6 ଅଗଷ୍ଟ 1945 ସକାଳ 8ଟା ବେଳେ ଜାପାନର ହିରୋସୀମା ସହର ଉପରେ ଗୋଟେ ବୋଇଂ B-29 super fortress aircraft ଦେଖିବାକୁ ମିଳିଲା। ଏହି ଜାହାଜ 4400 କେଜି ଓଜନର ଲିଟିଲ ବୟ ନାମରେ ଗୋଟେ ବୋମ୍ ହିରୋସୀମା ଉପରେ ପକେଇଦେଲା। ଏହାର 43 ସେକେଣ୍ଡ ପରେ ହିଁ ଗୋଟେ ଜୋରଦାର ଧାମାକା ହୋଇଥାଏ ଏବଂ ସବୁକିଛି ଧଳା ହୋଇଯାଇଥାଏ। ଏହାପରେ ଗୋଟେ ଫାୟାର ବଲ୍ ମାଟିରୁ ଆକାଶ ଆଡ଼କୁ ଗଲା, ଯାହାକି ମାଟିର ଟେମ୍ପରେଚରକୁ 5000 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚେଇ ଦେଲା। ଏହା ଇତିହାସର ପ୍ରଥମ ନ୍ୟୁକ୍ଲିୟର ଆଟାକ୍ ଥିଲା, ଯେଉଁଠି ଗୋଟେ ସେକେଣ୍ଡରେ ହିଁ ପୁରା ହିରୋସୀମାରେ 80%ରୁ ବି ଅଧିକ ବିଲ୍ଡିଂକୁ ମାଟି କରିଦେଲା। ଜାପାନିଜ ମିଲିଟାରୀ ମାନଙ୍କ ପାଦ ତଳୁ ମାଟି ଖସିଗଲା। ଏବେ ସେମାନେ କିଛି ଅଲଗା ଭାବିବା ପୂର୍ବରୁ 3 ଦିନ ପରେ ହିଁ 9 ଅଗଷ୍ଟ 1945ରେ ଆମେରିକା ଜାପାନର ସହର ନାଗାସାକି ଉପରେ ବି ନ୍ୟୁକ୍ଲିୟର ବମ୍ ପକେଇଦେଲା। ଏହା ମାର୍କ 3 ବମ୍ ଥିଲା, ଯାହାର କୋଡ୍ ନେମ୍ ଫ୍ୟାଟ୍ ମ୍ୟାନ୍ ରଖାଯାଇଥିଲା। 4670 କେଜି ଓଜନର ଏହି ବମ୍ ପଡ଼ିବା କ୍ଷଣି ହିଁ ପୁରା ସହରକୁ ମାଟିରେ ମିଶାଇ ଦେଲା। ଏହି ଦୁଇଟି ବମ୍ ଥିଲା, ଯାହାକି ମଣିଷଙ୍କ ଉପରେ ବ୍ୟବହାର ହୋଇଥିବା ପ୍ରଥମ ଏବଂ ଶେଷ ବମ୍ ଥିଲା। ଗୋଟେ ଆକଳନ ଅନୁସାରେ ହିରୋସୀମା ଏବଂ ନାଗାସାକିର ହାମଲାରେ 2,60,000 ପାଖାପାଖି ଲୋକ ମରିଗଲେ। ଏହି ହାମଲାର ଏକ ସପ୍ତାହ ପରେ ଜାପାନ ଆମେରିକା ସାମ୍ନାରେ ସେଲେଣ୍ଡର କରିଦେଲା ଏବଂ ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ସରିଯାଏ। ତ ନମସ୍କାର। ଏହି ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଆପଣଙ୍କ ଜୀବନ ସୁଖମୟ ହେଉ।